ହ୍ୟାଲୋ ପିଲାମାନେ, ତୁମେ ସବୁ ଜାଣିଥିବ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ସ୍କୁଲରେ ପ୍ରେରଣା କାର୍ଯ୍ୟକ୍ରମରେ ମଙ୍ଗଳବାର ଦିନ ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ ଆମେ ଶପଥ ପାଠ କରୁ, ଯାହାଦ୍ୱାରା ଆମେ ନିଜେ ସଚେତନ ହଉ ଏବଂ ଅନ୍ୟକୁ ମଧ୍ୟ ସଚେତନ କରାଉ। ତେବେ ଆସ ବିଭିନ୍ନ ଗାଣିତିକ ସୂତ୍ରାବଳୀ ପ୍ରୟୋଗ କରି ଆମେ କିଭଳି ସଡ଼କ ସୁରକ୍ଷା ଶିକ୍ଷାଜନିତ ଗାଣିତିକ ପ୍ରଶ୍ନର ସମାଧାନ କରିବା ଆଜି ତାହା ଶିଖି ଜାଣିବା। ତେବେ ଆମର ଆଜିର ଆଲୋଚ୍ୟ ବିଷୟ ହେଉଛି ସଡ଼କ ସୁରକ୍ଷା ଶିକ୍ଷା। ଆଚ୍ଛା ପିଲାମାନେ, ତୁମେ ସବୁ ସ୍କୁଲକୁ ଆସିଲା ବେଳେ ରାସ୍ତାରେ ଦେଖୁଥିବ ବିଭିନ୍ନ ଟ୍ରାଫିକ ସଂକେତକୁ ତୁମେ ଅତିକ୍ରମ କର। ତୁମେ ଅନୁଧ୍ୟାନ କରିଥିବ ସେମାନେ ସବୁ ନିର୍ଦ୍ଦିଷ୍ଟ ଦୂରତାରେ ଅଛନ୍ତି ଏବଂ ତାକୁ ଅତିକ୍ରମ କରିବା ପାଇଁ ମଧ୍ୟ ଆମକୁ ନିର୍ଦ୍ଦିଷ୍ଟ ସମୟ ଲାଗେ। ତେଣୁ ଆମେ ଯେଉଁ ଆଗରୁ ପଢିଥିଲେ ସମାନ୍ତର ପ୍ରଗତି, ଯେଉଁ ସଂଖ୍ୟାମାନେ ନିର୍ଦ୍ଦିଷ୍ଟ ଅନୁକ୍ରମରେ ରୁହନ୍ତି ସେମାନେ ଏପିରେ ଅଛନ୍ତି ବୋଲି ଆମେ କହୁଥିଲେ କି ନାହିଁ? ଏପି ମାନେ ଆରିଥମେଟିକ ପ୍ରୋଗ୍ରେସନ ବା ସମାନ୍ତର ପ୍ରଗତି। ତ ଆମେ ଆଜି ଯେହେତୁ ଏଇ ସଡ଼କ ସୁରକ୍ଷାରେ ଦୂରତା ଆଉ ସମୟ ନିର୍ଦ୍ଦିଷ୍ଟ ଅନୁକ୍ରମରେ ରୁହନ୍ତି, ଆମେ କାହିଁକି ନା ସଂଖ୍ୟା ବଦଳରେ ଦୂରତା ଆଉ ସମୟକୁ ବିନିଯୋଗ କରିବା ଏବଂ ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ କରିବା। ତେବେ ଆସ ଆଜି ଆମର ମୁଖ୍ୟ ବିଷୟ ହେଉଛି ସମାନ୍ତର ପ୍ରଗତିର ପ୍ରୟୋଗ କିଭଳି ସଡ଼କ ସୁରକ୍ଷା ଶିକ୍ଷା କ୍ଷେତ୍ରରେ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ କରିବା। ଆଚ୍ଛା ପିଲାମାନେ, ତୁମ ମନରେ ପ୍ରଶ୍ନ ଉଠୁଥିବ ଆମେ ଗଣିତରେ କାହିଁକି ସଡ଼କ ସୁରକ୍ଷା ଶିକ୍ଷା ପଢ଼ିବା? ତ ତୁମେ ରାସ୍ତାରେ ଗଲାବେଳେ ଦେଖିଥିବ ବିଭିନ୍ନ ଟ୍ରାଫିକ ସଂକେତକୁ ଅତିକ୍ରମ କର, ସେମାନେ ନିର୍ଦ୍ଦିଷ୍ଟ ଦୂରତାରେ ଅଛନ୍ତି ଏବଂ ତାକୁ ଅତିକ୍ରମ କରିବାକୁ ମଧ୍ୟ ଆମକୁ ନିର୍ଦ୍ଦିଷ୍ଟ ସମୟ ଲାଗେ। ତେଣୁ ଯେଉଁମାନେ ନିର୍ଦ୍ଦିଷ୍ଟ ଅନୁକ୍ରମରେ ରୁହନ୍ତି ଆମେ ପୂର୍ବରୁ ଜାଣିଛେ ତାକୁ ସମାନ୍ତର ପ୍ରଗତିରେ ଅଛନ୍ତି ବୋଲି କହୁ। ତ ସେଇଠି ଆମେ ସଂଖ୍ୟା ଡିସ୍କସନ କରିଥିଲେ, କିନ୍ତୁ ଏବେ ଯେହେତୁ ସମୟ ଦୂରତା ନିର୍ଦ୍ଦିଷ୍ଟ ଅନୁକ୍ରମରେ ଅଛନ୍ତି, ତେଣୁ ଆମେ ସମାନ୍ତର ପ୍ରଗତିର ପ୍ରୟୋଗ ଏଇ ସଡ଼କ ସୁରକ୍ଷା ଶିକ୍ଷା କ୍ଷେତ୍ରରେ ବିନିଯୋଗ କରିପାରିବା କି ନାହିଁ? ନିଶ୍ଚୟ କରିପାରିବା। ତେବେ ଚାଲ ଆମେ ଦେଖିନେବା ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ କିଭଳି ସମାନ୍ତର ପ୍ରଗତିର ପ୍ରୟୋଗ କରି ସମାଧାନ କରିହେବ ତାହା ଜାଣିବା ଆଉ ବୁଝିବା। ତେବେ ଆସ ପିଲାମାନେ, ଆମେ ଆଜି ସଡ଼କ ସୁରକ୍ଷା ଶିକ୍ଷା କ୍ଷେତ୍ରରେ ସମାନ୍ତର ପ୍ରଗତିର ପ୍ରୟୋଗ କିଭଳି ଭାବରେ ହେଇଛି ତାହା ଏକ ଉଦାହରଣ ମାଧ୍ୟମରେ ଆଲୋଚନା କରିବା। ପ୍ରଶ୍ନଟି ହେଲା, ଏ ଓ ବି ମଧ୍ୟରେ ଦୂରତା 150 କିମି ଓ ଏହା ମଧ୍ୟରେ 10ଟି ଟ୍ରାଫିକ ସଂକେତ ଅଛି। କୌଣସି ଟ୍ରାଫିକ ସଂକେତରେ ନ ଅଟକି ଗୋଟିଏ କାର 60 କିମି ପ୍ରତି ଘଣ୍ଟା ବେଗରେ ଏ ଠାରୁ ବି ଯିବାକୁ 2 ଘଣ୍ଟା 30 ମିନିଟ ସମୟ ନିଏ। କିନ୍ତୁ ଅତ୍ୟଧିକ ଭିଡ଼ ଯୋଗୁଁ କାରଟିକୁ ପ୍ରଥମ ଟ୍ରାଫିକ ସଂକେତରେ 1 ମିନିଟ, ଦ୍ୱିତୀୟରେ 2 ମିନିଟ ଓ ଏହି ଅନୁକ୍ରମରେ ଦଶମ ଟ୍ରାଫିକ ସଂକେତରେ 10 ମିନିଟ ସମୟ ଅଟକିବାକୁ ପଡ଼ିଥାଏ। ବେଗକୁ ଅପରିବର୍ତ୍ତିତ ରଖି ଉକ୍ତ ଯାତ୍ରାରେ କାରଟି ନେଇଥିବା ସମୟ ନିର୍ଣ୍ଣୟ କର। ତେବେ ଆସ ପିଲାମାନେ, ଏହାର ସମାଧାନ କରିବା। ପ୍ରଶ୍ନରେ ଆମେ ଦେଖିଲେ କାରଟି ପ୍ରଥମ ଟ୍ରାଫିକ ସଂକେତକୁ ଅତିକ୍ରମ କରିବା ପାଇଁ 1 ମିନିଟ ସମୟ ନିଏ, ଦ୍ୱିତୀୟ ଟ୍ରାଫିକ ସଂକେତକୁ ଅତିକ୍ରମ କରିବା ପାଇଁ 2 ମିନିଟ, ତୃତୀୟ ଟ୍ରାଫିକ ସଂକେତକୁ ଅତିକ୍ରମ କରିବା ପାଇଁ 3 ମିନିଟ। ଏହି ଅନୁକ୍ରମରେ 10 ନମ୍ବର ଟ୍ରାଫିକ ସଂକେତକୁ ଅତିକ୍ରମ କରିବା ପାଇଁ 10 ମିନିଟ ସମୟ ନିଏ। ତ ଏହା ଏକ ଏପି। ଏହି ଏପିରେ ଆରମ୍ଭ ପଦ a equal to 1, ସାଧାରଣ ଅନ୍ତର d is equal to, ଦେଖ ଆମେ ସାଧାରଣ ଅନ୍ତର କିଭଳି ଭାବରେ କାଲକୁଲେଟ କରୁ, ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟାକୁ ଆମେ ବିୟୋଗ କରୁ। ଏହି ଅନୁକ୍ରମର ପ୍ରତ୍ୟେକ କ୍ଷେତ୍ରରେ d ଆସିଲା ଆମର 1, ତେଣୁ ସାଧାରଣ ଅନ୍ତର 1, ଏବଂ ଯେହେତୁ 10 ନମ୍ବର ଯାଏଁ ଅଛି ତେଣୁ n ଏଠାରେ 10। ତ ଆମକୁ ପ୍ରଶ୍ନ ପଚାରିଛି 1 ମିନିଟ, 2 ମିନିଟ, 3 ମିନିଟ ଏଭଳି ଭାବରେ 10 ମିନିଟ ପର୍ଯ୍ୟନ୍ତ ଯଦି ଆମେ ମୋଟ ମିଶେଇବା ସିଏ ହବ ଆମର ମୋଟ ଅଟକିଥିବା ସମୟ। ତାହେଲେ ସମୁଦାୟ ସମୟ ଆମେ କିଭଳି କାଲକୁଲେଟ କରିବା? 1 + 2 + 3 ପ୍ଲସ୍ ଏଇଭଳି ଭାବରେ 10 ପର୍ଯ୍ୟନ୍ତ ଆମକୁ ମିଶେଇବାକୁ ପଡ଼ିବ। ଆମେ ପୂର୍ବରୁ ଏପିରେ ସମୁଦାୟ ସମଷ୍ଟି ବା n ତମ ସଂଖ୍ୟାର ସମଷ୍ଟି ଉପରେ ଧାରଣା ପାଇଛେ। Sn is equal to n into n plus 1 by 2। ଏଠାରେ n ହେଉଛି 10, ତାହେଲେ ଆମେ S10 ନିର୍ଣ୍ଣୟ କରିପାରିବା। 10 into 10 plus 1 by 2 is equal to 10 into 11 by 2 is equal to 55। 55 minute କାରଟିକୁ ସମୟ ନେଲା ପ୍ରତ୍ୟେକ ଜାଗାରେ ଅଟକିଥିବା ଯୋଗୁଁ। ବର୍ତ୍ତମାନ ଆମର ଯଦି ନ ଅଟକିଥାନ୍ତା ତେବେ ନିର୍ଦ୍ଧାରିତ ସମୟ କେତେ ଥିଲା? 2 ଘଣ୍ଟା 30 ମିନିଟ। ତେବେ ଚାଲ ଲେଖିବା, ନିର୍ଦ୍ଧାରିତ ସମୟ is equal to 2 ଘଣ୍ଟା 30 ମିନିଟ। ଯେହେତୁ ସିଏ ପ୍ରତ୍ୟେକ ଟ୍ରାଫିକ ସଂକେତରେ ଅଟକିଛି, ତେଣୁ ତାକୁ ସମୁଦାୟ 55 ମିନିଟ ଲାଗିଛି। ତେବେ ଆମେ ମୋଟ ଅତିକ୍ରାନ୍ତ ସମୟ ବାହାର କରିବା। ମୋଟ ସମୟ is equal to ନିର୍ଦ୍ଧାରିତ ସମୟ ପ୍ଲସ୍ ପ୍ରତ୍ୟେକ ଜାଗାରେ ଅଟକିଥିବା ସମୟ। ମୋଟ 55 ମିନିଟକୁ ଏବେ ଆମେ ମିଶେଇବା। 2 ଘଣ୍ଟା 30 ମିନିଟ ପ୍ଲସ୍ 55 minute is equal to 3 ଘଣ୍ଟା 25 ମିନିଟ। ଏହା ହେଉଛି ଆମର ଉତ୍ତର। ତେବେ ଆସ ଆଉ ଗୋଟିଏ ପ୍ରଶ୍ନର ଆମେ ସମାଧାନ କରିବା। ପ୍ରଶ୍ନଟି ହେଲା, କୌଣସି ସଡ଼କ ଉପରେ ଲଗାଯାଇଥିବା ଟ୍ରାଫିକ ଲାଇଟ୍ ଗୁଡ଼ିକର ଦୂରତା ଏକ ସମାନ୍ତର ଶ୍ରେଣୀ ବିଶିଷ୍ଟ। ଯଦି ପଞ୍ଚମ ଲାଇଟ୍ ପୋଷ୍ଟର ଦୂରତା 45 କିମି ଓ ଅଷ୍ଟମ ଲାଇଟ୍ ପୋଷ୍ଟର ଦୂରତା 75 କିମି, 10ଟି ଲାଇଟ୍ ପୋଷ୍ଟ ପାର ହେବା ପାଇଁ ଯଦି ଏକ ବସ୍ 2 ଘଣ୍ଟା ସମୟ ନିଏ, ତେବେ ବସ୍ର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତେବେ ଆସ ଏହାର ସମାଧାନ କରିବା। ପ୍ରଶ୍ନରେ ଆମେ ଦେଖୁଛେ ଦୂରତା ସମାନ୍ତର ଶ୍ରେଣୀ ବିଶିଷ୍ଟ, ତେଣୁ n ତମ ସଂଖ୍ୟାର ପଦ ଆଣିବା ପାଇଁ ଏପିରେ ଆମ ପାଇଁ ଏକ ସୂତ୍ର ଅଛି, Tn is equal to a plus n minus 1 into d। ପ୍ରଶ୍ନାନୁସାରେ ପଞ୍ଚମ ଲାଇଟ୍ ପୋଷ୍ଟର ଦୂରତା 45 କିମି ଅଛି, ତେଣୁ ତାକୁ ଆମେ T5 ନେଇପାରିବା। ତ ଆମେ ଲେଖିବା, ପ୍ରଶ୍ନାନୁସାରେ T5 is equal to 45 kilometer, 45 O T8 ଅଷ୍ଟମ ଲାଇଟ୍ ପୋଷ୍ଟର ଦୂରତା 75 କିମି ଅଛି, ତେଣୁ T8 is equal to ଆମେ ନବା 75। ଉପରୋକ୍ତ ସୂତ୍ରକୁ ଆମେ ଏଠାରେ ଏବେ ପ୍ରୟୋଗ କରିବା। ତ T5 45 ହେଲେ ଆମେ ପକେଇବା T5 ବଦଳରେ ଆମେ 45 ନବା is equal to a plus n ବଦଳରେ 5 minus 1 into d। That implies 45 is equal to a plus 4d। ଇଏ ହେଲା ଆମର ସମୀକରଣ 1। ସେହିଭଳି ଭାବରେ ଆମେ T8 କୁ ପକେଇବା 75, ସେହିପରି 75 is equal to same ସୂତ୍ର ପକେଇବା, a plus n ବଦଳରେ 8 minus 1 into d। That implies 75 is equal to a plus 7d। ଇଏ ହେଲା ଆମର ସମୀକରଣ 2। ବର୍ତ୍ତମାନ ଆମେ ଦୁଇଟି ସମୀକରଣ ପାଇଲେ, 45 is equal to a plus 4d, 75 is equal to a plus 7d। ତେବେ ଏହି ସହ ସମୀକରଣର ସମାଧାନ ପାଇଁ ଆମେ ଅପସାରଣ ପଦ୍ଧତିକୁ ଏବେ ଅବଲମ୍ବନ କରିବା। ତେବେ ବର୍ତ୍ତମାନ ଆମେ ସମୀକରଣ 2ରୁ ସମୀକରଣ 1କୁ ବିୟୋଗ କରିବା ଅପସାରଣ ପଦ୍ଧତି ଅନୁସାରେ। ତ ତ 75 is equal to A plus 7D, ଇଏ ଆମେ ସମୀକରଣ 2 ଥିଲା। 45 is equal to A plus 4D, ଇଏ ଆମର 1 ନମ୍ବର ସମୀକରଣ ଥିଲା। ତେବେ ଚାଲ ଦ୍ୱିତୀୟ ସମୀକରଣରୁ ପ୍ରଥମ ସମୀକରଣକୁ ଆମେ ବିୟୋଗ କରିବା। 75 minus 45 ଆମେ ପାଇଲେ 30 is equal to A ରୁ A କଟିଗଲା, 7D minus 4D ଆମେ ପାଇଲେ 3D। 3D ଯଦି 30, that implies D is equal to 30 by 3 equal to 10। ତ ବର୍ତ୍ତମାନ D ର ମୂଲ୍ୟକୁ ଆମେ ସମୀକରଣ 2ରେ ପ୍ରୟୋଗ କରିବା। D ର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ ଦେଖ 75 is equal to A plus 7, D ବଦଳରେ ଆମେ ପକେଇବା 10। That implies 75 is equal to A plus 70. ତ 75 minus 75 is equal to A. A is equal to 5. ତ ବର୍ତ୍ତମାନ ଆମେ 10ଟି ଲାଇଟ୍ ପୋଷ୍ଟ ପାର ହେବା ପାଇଁ ଅତିକ୍ରାନ୍ତ ଦୂରତାକୁ ସମାଧାନ କରିବା। ସେଥିପାଇଁ ଆମେ ନବା T10 is equal to A, ଆମେ ଯାହାର ମୂଲ୍ୟ ପାଇଛେ 5, N minus 1, 10 minus 1, D 10। ତ ବର୍ତ୍ତମାନ ସମାଧାନ କରିବା 5, 10 minus 1 9 into 10, ଆମେ ପାଇଲେ 95। ତେବେ ବସ୍ଟି 10ତମ ଲାଇଟ୍ ପୋଷ୍ଟକୁ ଅତିକ୍ରମ କରିବା ପାଇଁ ମୋଟ ଦୂରତା 95 କିଲୋମିଟର। ପ୍ରଶ୍ନାନୁସାରେ 95 କିମି ଦୂରତା ଅତିକ୍ରମ କରିବା ପାଇଁ ବସ୍ଟି ନେବା ସମୟ is equal to 2 ଘଣ୍ଟା। କିନ୍ତୁ ଆମକୁ ଏଠାରେ ବସ୍ର ଘଣ୍ଟା ପ୍ରତି ବେଗ ବାହାର କରିବା ପାଇଁ କୁହାଯାଇଛି। ତେବେ ଆମେ ବସ୍ର ଘଣ୍ଟା ପ୍ରତି ବେଗ, ଆମେ ଆଗରୁ ବେଗ ପାଇଁ ସୂତ୍ର ଜାଣିଛେ, ବେଗ is equal to ଦୂରତା ବାଇ ସମୟ। ଆମେ ଦୂରତା ପାଇଛେ 95 କିଲୋମିଟର ଡିଭାଇଡେଡ ବାଇ ସମୟ ମଧ୍ୟ ପାଇଛେ 2 ଘଣ୍ଟା। ତ 95 ବାଇ 2 କିଲୋମିଟର ପର ଆୱାର ହେବ ବସ୍ର ଘଣ୍ଟା ପ୍ରତି ବେଗ is equal to 47.5 କିମି ପ୍ରତି ଘଣ୍ଟା। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ସଡକ ସୁରକ୍ଷା ଶିକ୍ଷା ସମ୍ବନ୍ଧୀୟ ପ୍ରଶ୍ନାବଳୀରେ ସମାନ୍ତର ପ୍ରଗତିର ପ୍ରୟୋଗ। ତେବେ ଆଜି ପାଇଁ ଏତିକି। ବାଏ।